ହତ୍ୟାକାଣ୍ଡର ତଦନ୍ତରେ ନୂଆ ମୋଡ଼। ସିଆ କେତନଙ୍କ ଠାରୁ ନେଇଥିଲେ 1 କୋଟି ଟଙ୍କା। ବୟଫ୍ରେଣ୍ଡ ଚେତନକୁ ଟଙ୍କା ଦେଇ ରଚିଥିଲେ ପ୍ଲାନ୍। ପୁନେର କେତନ ହତ୍ୟାକାଣ୍ଡରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ରିପୋର୍ଟ ମୁତାବକ, ନଭେମ୍ବରରେ ହେବାକୁ ଥିବା ବାହାଘର ସପିଂ ପାଇଁ କେତନ ସିଆକୁ ଦେଇଥିଲେ ପ୍ରାୟ 1 କୋଟି ଟଙ୍କା। ହେଲେ ସପିଂ ବଦଳରେ ସେହି ଟଙ୍କାକୁ ପ୍ରେମିକ ଚେତନକୁ ଦେଇ ଦେଇଥିଲେ ସିଆ। ପୋଲିସ ସୂତ୍ର ମୁତାବକ, ସେହି ଅର୍ଥରେ ଚେତନଙ୍କ କ୍ୟାରିୟର ଗଢ଼ିବାର ଯୋଜନା ଚାଲିଥିଲା। ସିଆ ଏବଂ ଚେତନ ପ୍ଲାନ୍ କରିଥିଲେ ଯେ କେତନକୁ ମାରିଦେବା ପରେ ଦୁହେଁ 3 ବର୍ଷ ପର୍ଯ୍ୟନ୍ତ ବିବାହ କରିବେ ନାହିଁ। ଏହାରି ମଧ୍ୟରେ କେତନ ଦେଇଥିବା 1 କୋଟି ଟଙ୍କାରେ ଚେତନ କ୍ୟାରିୟର ଗଢ଼ିବା ସହ ନିଜର ବ୍ୟବସାୟକୁ ସୁଦୃଢ଼ କରିବ। ଆଉ ସେ ଆର୍ଥିକ ଭାବରେ ମଜବୁତ ହେବା ପରେ ଏବଂ କେତନ ମର୍ଡର ମାମଲାଟି ସାଧାରଣ ଦୃଷ୍ଟିରୁ ହଟିଯିବା ପରେ ସେମାନେ ବିବାହ କରିବାକୁ ଯୋଜନା କରିଥିଲେ। ସେହିପରି କେତନକୁ ମାରିବାକୁ ମଧ୍ୟ ବଡ଼ ପ୍ଲାନିଂ କରିଥିଲେ ସିଆ ଓ ଚେତନ। ପୋଲିସ ମୁତାବକ, ଘଟଣା ପୂର୍ବରୁ ସିଆ ପ୍ରେମିକ ଚେତନଙ୍କ ସହ 35 ମିନିଟ୍ ଫୋନରେ କଥା ହୋଇଥିଲେ। ପ୍ଲାନ୍ ମୁତାବକ ସିଆ ଦୂରରେ ରହି ସଂକେତ ଦେଇଥାନ୍ତେ ଆଉ ପରେ ଚେତନ ଉପରକୁ ଆସି କେତନକୁ ଧକ୍କା ଦେଇଥାନ୍ତେ। ଆଉ ତାହା ହିଁ ହୋଇଥିଲା। ସଂକେତ ପାଇବା ମାତ୍ରେ କେତନକୁ ଖାଇକୁ ଧକ୍କା ଦିଆଯାଇଥିଲା। ତେବେ ପୋଲିସ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଏହି ଘଟଣା ଉପରୁ ପରଦା ହଟିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।